ମନୋରଞ୍ଜନ ପ୍ରତି ଆମର ମନ ନାହିଁ, ନେତାଙ୍କର ନାହିଁ କି କେହି କଲେନି। ଆମେ ଲାଗି ପଡ଼ିକିରି ଜାନକୀ ପଟ୍ଟନାୟକ ମୋର କଳିଙ୍ଗ ଷ୍ଟୁଡ଼ିଓ ଆରମ୍ଭ କଲୁ। ଯାହା ହଉ, ନବୀନ ପଟ୍ଟନାୟକ ସେ ଷ୍ଟୁଡ଼ିଓର ମଡର୍ଣ୍ଣାଇଜ୍ କରିସାରିଲେଣି। ଫିଲ୍ମ ସୁଟିଂ ହେବ, ରେକର୍ଡ଼ିଂ ହେବ, ଗୀତ ରେକର୍ଡ଼ିଂ ହେବ, ସବୁ ଏଇଠି ହେବ, ଏଡ଼ିଟିଂ ହେବ। କିନ୍ତୁ ହଲ୍ ନାହିଁ। ହଲ୍ ଗୁଡ଼ା କଲ୍ୟାଣୀ ମଣ୍ଡପ ହେଇଯାଇଛି। ଓଡ଼ିଶା ହଲ୍ ଯେତକ, ଭୁବନେଶ୍ୱର ହଲ୍ ଦେଖ, ରବି ଟକିଜ୍, କଲ୍ୟାଣୀ ମଣ୍ଡପ। କାହିଁ ଏଠି ଆଉ ହଲ୍? ଯୋଡ଼େ ତିନିଟା ହଲ୍ ଚାଲିଛି, ଶ୍ରୀୟାର ଆଉ ଗୋଟେ ଇଏ। ଆଉ ବାକି କେତେଟା ବଡ଼ ଲୋକଙ୍କର ବଡ଼ ହଲ୍ ଅଛି। ଏ ଛୋଟ ହଲ୍, ଟିକେଟ୍ ଦାମ 1500, 2000, 2500। ସେସବୁ ପାପ ଧନ ଯାହା ପାଖେ ଅଛି, ପାପ ରୋଜଗାର ପଇସା ଯାହା ପାଖେ ଅଛି, ସେ ଯିବ ଏତେ ପଇସା ଖର୍ଚ୍ଚ କରି। ଏ ଗରିବ ଗରିବ ଯେ ମୂଲ ଲାଗୁଛନ୍ତି, ଯେ ଖଟି ଖାଉଛନ୍ତି, ଯେ ମାନେ ତୃତୀୟ ଶ୍ରେଣୀ କର୍ମ, ସେ କେଉଁଠୁ ଆଣିବେ 2000, 2500ଟା ଟିକେଟ୍ କରିକି ଯିବେ? ତେଣୁକରି ହଲ୍ କର।